ରାଜ୍ୟରେ ସକ୍ରିୟ ହୋଇଛି କରୋନାର ଦ୍ୱିତୀୟ ଲହରୀ, ଯାହାକୁ ନେଇ ସତର୍କର ଘଣ୍ଟି ଦେଇଛନ୍ତି ସରକାର। କରୋନାର ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଆଉ ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏମିତିକି କୋରାପୁଟ ସମେତ 9ଟି ଜିଲ୍ଲାରେ ଏବେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ରାତି 6 ଘଣ୍ଟିକା ଠାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଏ ସମୟରେ କିଏ ବି ବାହାରକୁ ବାହାରିବେନି। କରୋନା ଯେତିକି କାୟା ବିସ୍ତାର କରିଛି, ଯାଞ୍ଚ ପ୍ରକ୍ରିୟା ମଧ୍ୟ ସେତିକି କଡ଼ାକଡ଼ି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିୟମ ଅମାନ୍ୟଙ୍କୁ ଜରିମାନା ଆଦାୟ ନେଇ ଘୋଷଣା କରିବା ପରେ ଆକ୍ସନ ମୋଡ୍ ଆସିଛି ପୋଲିସ ପ୍ରଶାସନ। ବୋରିଗୁମାଠାରେ ପୋଲିସ ପକ୍ଷରୁ ମାସ୍କକୁ ନେଇ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଏମିତିକି ଗତ 2 ଦିନ ଧରି ସହରର ଜନଗହଳିପୂର୍ଣ୍ଣ ଛକରେ ଯାଞ୍ଚ କରି ଅମାନିଆଙ୍କଠାରୁ ଆଦାୟ କରୁଛି ଜୋରିମାନା। ଆଜି 11 ଘଣ୍ଟିକା ସମୟରେ ବୋରିଗୁମା ତହସିଲଦାରଙ୍କ ନେତୃତ୍ୱରେ ବୋରିଗୁମା ଥାନା ଏଏସ୍ଆଇ ଶ୍ରୀକାନ୍ତ ସାହୁଙ୍କ ଏବଂ ତାଙ୍କ ସହକର୍ମଚାରୀଙ୍କ ସହଯୋଗରେ ସହରରେ ବୁଲି ମାଇକ୍ ଯୋଗେ ପ୍ରଚାର କରିବା ସହ ସହରର ମୁଖ୍ୟ ଛକମାନଙ୍କରେ ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏହି ସଚେତନ କାର୍ଯ୍ୟକ୍ରମରେ ବୋରିଗୁମା ତହସିଲଦାର, ଆର୍ଆଇ ପ୍ରମୁଖ ସହଯୋଗ କରିଥିଲେ।
ବନ୍ଦ ରହିବ। ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସମସ୍ତେ ଦୟାପୂର୍ବକ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ବୋରିଗୁମାରୁ ଦୟାନିଧି ପଟ୍ଟନାୟକ ରିପୋର୍ଟ, ନଜର ଟିଭି।